ଜୟ ମା ସମଲେଇ। Most welcome to YouTube channel. ଯେନ୍ଟାକି ଦେଖିପାରୁଥିବେ, ଏଇଟା ଆମେ ଯାଉଛୁ, ଏଇଟା କୁଠିଖୋଲ। କୁଠିଖୋଲ ଅଛି ଆମର ଗଞ୍ଜାଗୋଡ଼ା ପାଖେ ଜଙ୍ଗଲ ଉପର। ଚାଲନ୍ ଯିମା, ଅଟକି ଅଧା।
କେନ୍ତା ଡଙ୍ଗର ଅଛି ଦେଖ, କେନ୍ତା ଚଢ଼ୁଛୁ ପୁରା। ଯାହା ଖାଇଛୁ ଯାହା ସବୁ ହଜମ ହେଇଯିବ। ଦେଖିପାରୁଥିବେ କେନ୍ତା ଇ ବିଚାରା ଗୋଟେ ଚାଲି ନି ପାରବା, ବାଡ଼ି ଖୁତେ ଖୁତେ ଚାଲିବେ। ଦେଖିପାରୁଥିବେ କେନ୍ତା ଉପରେ ଚଢ଼ୁଛୁ। ଯେ ବେଲେ କୁଠି ଖୋଲିକେ ଆବ, ଦେଖିପାରୁଥିବେ ଇନ ଭାତ ରନ୍ଧା ରନ୍ଧି କରସନ୍।
ଦେଖିପାରୁଥିବେ, ଏଇଟା ଶିବ ମନ୍ଦିର ବନା ଯାଉଛି। ଦେଖୁନ୍, ବହୁତ 4 କିଲୋମିଟର ଧୁରିଆନ ଏଇଟା ଗେଟି ସିମେଣ୍ଟ ଇଟା ବହୁଛନ୍। ଦେଖିପାରବେ କେତେ ସୁନ୍ଦର ଦିଶୁଛେ ଇଏ। ଆଉ ଆଗକେ ଯିମା ଚାଲ, ଝରନ୍ ପାନି ଦେଖମା। ଏଇଟା କାମ କରୁଛନ୍, ଦେଖିପାରୁଥିବେ, ବାସି କରୁଛନ୍, କାମ କରୁଛନ୍। କେନ୍ କଷ୍ଟ ଚଢ଼ବାକେ ଦେଖୁଛ। ବନ୍ଦ କର।
କେନ୍ତା କଷ୍ଟ। ମୋର୍ ବୁଆ ଦିନ ଏନ୍ତା ଦେଖିନି, ମୋର୍ ବୁଆ ଦିନ ମୁଇଁ ଆସିଲି ବୁଆ। ହେ ଭଗବାନ, ହେ ଭଗବାନ।
କେନ୍ କଷ୍ଟ ନି କହନେ ବାବା। ଦେଖିପାରୁଥିବେ, ଜୀବନ ପଲେଇ ଯିବା ଘରକେ ଯାଉନ୍ ଯାଉନ୍। ଦେଖୁନ୍, ମୋର ଫେଫେ ଫେଫେ ନ।
ଫାଇନାଲି ଆମେ ପଳେଇ ଆସିଲୁ କୁଠିଖୋଲ। ବାପରେ, ମୋର ଜନ୍ମ ସାତ ଜନ୍ମ ହେଲା ଖୋଲ ଦେଖିନି ପାରେ। ଦେଖ, ଦେଖିପାରୁଥିବେ କେଡ଼େ ଖୋଲ, ଦେଖ, ଦେଖିପାରୁଥିବେ। ଆରେ ଆମେ ଖୋଲର ଉପରେ ଅଛୁ। ଏଇଟା ଜଣେ ସେଲ୍ଫି ନେଉଛନ୍। ଡର ଲାଗୁଛେ ଖଣ୍ଡେ ଯିବାର୍କେ। ଆରେ ବଇଛନ୍। ବାପରେ ବାପରେ, ଜୀବନ ପଲେଇ ଯିବା ଯେନ୍ ପ୍ରକାର ହେଇଛି। ବହୁତ ଚଢ଼େନ୍ ମୋର ଜୀବନରେ ବି ଏତେ ଚଢ଼େନ୍ ମୁଇଁ ଚଢ଼େ ଆଉ ଏତେ ହଇରାଣ ନି, ବହୁତ ହଇରାଣ ହେଇଛେ। ଦେଖୁଛ କେନ୍ତା ଗରମ ହେଇଛି, ସାର୍ଟ ଖୋଲି ଦେଇଛେ।
କଲି ନା।
ଯେନ୍ଟାକି ଫାଇନାଲି ଦେଖିପାରୁଥିବେ, ଏଇଟା ଆମେ ଆସିକି କୁଠିଖୋଲ। କୁଠିଖୋଲର ବହୁତ ଉପରେ ଅଛୁ ଏଇଟା। ବାପରେ, ଚଢ଼ି ଚଢ଼ି ତ ଆମକୁ ଗୋଡ଼ା ସବୁ ଦରଜ କରୁଛେ। ଆସି ଏଇଟା କୁଠିଖୋଲ ଦେଖିପାରିବେ, ଆମର ସିଆଡ଼େ ଅଛି ଖୋଲ, ବହୁତ ଉଚ୍ଚା ଅଛି। ହାରାହୁରି କେତେ ଫୁଟ ହବ? କେତେ ଫୁଟ ହେବା? ଫୁଟ ତଲୁ ମିନିମମ୍ 2000 ଫୁଟ ହେବା। ଆମେ ଅଛୁ ଇହାଦେ 3000 ଫୁଟ ଉପରେ। ଫାଇନାଲି ଦେଖିପାରୁଥିବେ, ଆମର ଅଛନ୍ ଫଟୋ ନେବାର୍କେ।
ଏଇଟା ହଉଛେ ଝାଞ୍ଜ ପାହାଡ଼ର କୁଠିଖୋଲ, ଯେନ୍ଟାକି 3000 ଫୁଟର ଉପରେ ଆମେ ଅଛୁଁ। ଆମର ତଲେ ଅଛେ କୁଠିଖୋଲ। ଆଉ ଯେନ୍ ସିନ୍ ସିନେରୀ ସବୁଜ ସବୁଜିମା ଦୃଶ୍ୟ, ମନୋରମ ଦୃଶ୍ୟ ଯେନ୍ ସବୁ ଅଛେ, ଏନ୍ତା ପ୍ରାକୃତିକ ସୁଷମା ଭିତରେ ଏନ୍ତା ଥିସି ବୋଲିକି ବିଶ୍ୱାସ ନି ଲାଗେ। ବାକି ବହୁତ ବଢ଼ିଆ। ଇ କୁଠିଖୋଲକେ ଦେଖ୍ବାର୍ ଲାଗି ହଜାର ହଜାର ସଂଖ୍ୟାରେ ବହୁତ ଦୂର ଦୂରାନ୍ତରରୁ, 200-300 କିଲୋମିଟର ଦୂରରୁ ବି ଅନେକ ଲୋକମାନେ ଆସନ୍ ଆଉ ଏଠାନେ ଗୋଟେ ଦେଖିକରି ତାଙ୍କର ମନୋରଞ୍ଜନ କରସନ୍। ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ଏ। ଆଉ ଏନ୍ତା କୁଠିଖୋଲ ଏନ୍ତା ପ୍ରାକୃତିକ ଜଙ୍ଗଲ ପାହାଡ଼ ଭିତରେ ଥିସି ବୋଲିକିରି ଆମେ ବି ଜାଣି ପାରି। ଏତେ ସୁନ୍ଦର ଭିତରେ ଆମେ ଅଛୁଁ ଏତ୍କା। ଆଉ ଇ ସୌନ୍ଦର୍ଯ୍ୟ ଭିତରେ ଆମେ ପ୍ରତିବର୍ଷ ମୁଇଁ ଜାଗାକେ ଆସି, ବର୍ଷକ 5 ଥର 6 ଥର ଆମେ ବୁଲି ଆସୁ। ଆମର୍ ଗାଁରୁ ପ୍ରାୟ 15 କିଲୋମିଟର ଦୂରେ ଇ କୁଠିଖୋଲ ଅଛେ। ଏଇଟା ହଉଛେ ଝାଞ୍ଜ ପାହାଡ଼। ଆଉ ଇ ପାହାଡ଼କେ ଲାଗିକରି ଛତିଶଗଡ଼ର ସୀମା ବର୍ଡ଼ର ବି ଅଛେ। ଦେଖ୍ବାର୍ ଲାଗି ବହୁତ କିଛି ଦୃଶ୍ୟମାନ ଅଛେ। ଏখানে ପାନ୍ ପଡୁଛେ, ଗୋଟେ ଜଳପ୍ରପାତ ଭଳିଆ ଗୋଟେ ଏଇଟା ଅଛେ କୁଠିଖୋଲ। ଆଉ ଇତାର ତଲକେ ପ୍ରାୟ 300 ଫୁଟ ତଲେ ଏଠି କୁଠିଖୋଲ ଯେନ୍ଟା କୁହାଯାଏସି। ଆଉ ଏଟାର ସୁଷମା ରାଜି ବହୁତ ସୁନ୍ଦର। ପାହାଡ଼ ପବନ ବି ବହୁତ ବଢ଼ିଆ, ସୁଲୁ ସୁଲୁ ପବନ ବହୁଛେ ସବୁଆଡ଼େ। ଆଉ ଏখানে ଆମର ସାଥୀମାନେ ଅଛନ୍ 6-7 ଜଣ। ଆଉ ସେମାନେ ପ୍ରତିବର୍ଷ ଇନକେ ଆସ୍ବାର୍ ଲାଗି ଉତ୍ସୁକ ଥିସନ୍ ଦେଖ୍ବାର୍କେ। ଆଉ ଏନ୍ତା ଦୃଶ୍ୟ ଯଦିଓ ପୂର୍ବାଞ୍ଚଳରେ ଯଦି ହେଇଥିତା ବୋଲେ ପୂର୍ବାଞ୍ଚଳର ଲୋକେ ଇଠାନକେ ଇଟାକେ ଗୋଟେ ବଢ଼ିଆ ସୁପର ପର୍ଯ୍ୟଟନ ସ୍ଥଳୀ ବନେଇ ସାରିତେନ। କିନ୍ତୁ ପଶ୍ଚିମାଞ୍ଚଳର ନେତାମାନେ ଯାହା ଅଛନ୍, ଏମାନଙ୍କର ଉପରେ କିଛି ଇ କୁଠିଖୋଲର ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରକେ ସେ ତାଙ୍କର ନଜର ନେନ, ନିଘା ନେନ। ଆଉ ସେମାନେ ଯଦି ଇଟାକେ ଯଦି ଦୃଶ୍ୟ କିଛି ଦୃଷ୍ଟି ଦେତେ, ତ ଇଟା ବି ଗୋଟେ ବହୁତ ବଡ଼ ପଶ୍ଚିମାଞ୍ଚଳର ଗୋଟେ ବହୁତ ବଡ଼ ପର୍ଯ୍ୟଟନ ସ୍ଥଳୀ ହେଇଯାତା। କିନ୍ତୁ ଦୁଃଖର କଥା, ଏଠାକାର ନେତା ମନ୍ତ୍ରୀ ଯେନ୍ମାନେ ଅଛନ୍, ସେମାନେ ଇ ପ୍ରାକୃତିକ ସୌନ୍ଦର୍ଯ୍ୟକେ ତାଙ୍କର ନିଘା ନେନ।
ଇଆଡ଼େ ଦେ, ଇଆଡ଼େ। ଏ ସିଙ୍ଗଡ଼ା କେନ୍ତା ଲାଗୁଛି? ସିଙ୍ଗଡ଼ା କେନ୍ତା ଲାଗୁଛି?
ଏ ଗନୁ।
ଏ ସିଙ୍ଗଡ଼ା କେନ୍ତା ଲାଗୁଛି?
ଭଲ ଅଛି।
ଆଉ କାଣା ଦିଆ ହେଇଛି କି?
ଯେନ୍ଟାକି ଦେଖିପାରୁଥିବେ, ଏଇଟା ଆମର ଅନିଲ ଆଜ୍ଞା ନାସ୍ତା ବଢ଼ଉଛନ୍, ଦେଖିପାରୁଥିବେ। ଆଉ ସେଟା ବଇଛନ୍ ତିନି ପଟ, ଆଉ ଏଇଟା ହଲେ ବଇଛନ୍, ହଲେ ବଇଛନ୍ ପଟେ। ଆଉ ମୁଇଁ ବଇଛେଁ ଏକଲା ଏଇଟା। କାକଡ଼ା ଆଣିଯିବ ନାସ୍ତା? କାକଡ଼ା ଆଣିଯିବୁ?
ଏଇଟା ସିଙ୍ଗଡ଼ା, ବିରି ବରା ଆଉ ମାଲପୁଆ।
ମାଲପୁଆ, ସିଙ୍ଗଡ଼ା ଆଉ ଚଉଲ ବରା। ବିରି ବରା ତ ବିରି ବରା, ସରି ସରି, ବିରି ବରା ଆଣିଯିବ, ସିଙ୍ଗଡ଼ା ନି ଆନି। ଏ ସିଙ୍ଗଡ଼ା ଆଣିଯିବ, ଚଉଲ ବରା ନି ଆନି। ଚଳ। ଦେଖିପାରୁଥିବେ କେତେ କଷ୍ଟ ଚଢୁଛନ୍ ଯେ। ଆଉ ଦେଖ, ଚାରି ଗୋଡ଼ିଆ ହେଇକରି ଦେଖିପାରୁଥିବେ।
ଦେଖିପାରୁଥିବେ, ଏଇଟା ଆମେ କୁଠି ଘର ପୁରା ଯେନ୍ଟା ଜଙ୍ଗଲ, ବହୁତ ଜଙ୍ଗଲ ଉପରେ ଅଛୁ ଆମେ। ହେଲା। ଆମେ କେତେ ପରିଶ୍ରମ କରିକି ଚଢ଼ିଲୁ।
ହଁ, ପାଣି ଲୋକ ଇହାଦେ ଚମା କେନ୍ତା ବାହାରେ।
ଆମେ ସେହେନ ବଇଥିଲୁ, ସେହେନ ସେ ଉପରେ ବସିଲୁ, ସେ ଉପରେ ବସି ଗଲୁ। ସେ ସିକିନିକେ ସେ ସିକିନି ଉତରିକି ହେବାଟୁ ଆସିକରି ଏନେ ବସି। ଫାଇନାଲି ଆମେ ପଳେଇ ଆସିଲୁ ଏଇଟା କୁଠି ଖୋଲକେ। ଆମେ ସେ ଉପରେ ଚଢ଼ିଥିଲୁ, ସେ ଉପରେ ଚଢ଼ିଥିଲୁ। ଆମେ 2000 ଫୁଟକେ ଚଢ଼ିଥିଲୁ, ଲେକିନ୍ 3000 ଫୁଟ ଆମେ ଥିଲୁ। ଦେଖିପାରୁଥିବେ।